ବଳଙ୍ଗା ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଏମ୍ସ ଦିଲ୍ଲୀର ହେଲ୍ଥ ବୁଲେଟିନ୍ ଜାରି। ପୀଡ଼ିତାଙ୍କର 75% ଜଳି ଯାଇଥିବା ବୁଲେଟିନ୍ରେ ଉଲ୍ଲେଖ କରାଯାଇଛି। ପୀଡ଼ିତା ଜଣକ ଅପରାହ୍ନ 4ଟା 20 ମିନିଟ୍ରେ ଏମ୍ସ ଦିଲ୍ଲୀରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ତୁରନ୍ତ ବର୍ନ ଆଇସିୟୁରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଅକ୍ସିଜେନ୍ ସପୋର୍ଟରେ ରହିଛନ୍ତି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପୀଡ଼ିତାଙ୍କ ଉପରେ ନଜର ରଖିଛି। ଇଏ ହେଉଛି ଚିତ୍ର, ଯେତେବେଳେ ଦିଲ୍ଲୀ ଏମ୍ସରେ ପହଞ୍ଚିଛନ୍ତି ପୀଡ଼ିତା ଜଣକ। ଆଉ ଏପଟେ ଆମେ ଦେଖୁଛେ ସେଇ ପ୍ରେସ୍ ରିଲିଜ୍ ବା ସ୍ୱାସ୍ଥ୍ୟ ବୁଲେଟିନ୍, ଯେଉଁ ସମ୍ପର୍କରେ ସୂଚନା ଦେଇଛି ଦିଲ୍ଲୀ ଏମ୍ସ, ଏବଂ ଏଥିରେ କୁହାଯାଇଛି ଯେ ଅପରାହ୍ନ 4ଟା 20ରେ ଏମ୍ସ ଦିଲ୍ଲୀରେ ତାଙ୍କୁ ଭର୍ତ୍ତି କରାଯାଇଛି ବା ସେହି ସମୟରେ ସେ ପହଞ୍ଚିଛନ୍ତି। ତାଙ୍କୁ ତୁରନ୍ତ ବର୍ନ ଆଇସିୟୁରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। 75% ଶରୀରର ଅଂଶ ଜଳିଯାଇଛି ଆଉ ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପୀଡ଼ିତାଙ୍କ ଉପରେ ନଜର ରଖିଛନ୍ତି।